ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଅସନ୍ତୁଷ୍ଟ 7 ଜଣ ସମିତି ସଭ୍ୟ। ପଡ଼ିଆ ବ୍ଲକରେ ମୋଟ 8 ଜଣ ସମିତି ସଭ୍ୟ ଥିବାବେଳେ 7 ଜଣ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ଆଣିଛନ୍ତି।
ନାନୀ ଫୁଲ୍ ସିରିୟସ୍ ମୁଡ୍ରେ ଅଛନ୍ତି।
ଏଥିସହିତ ବିନା ଲାଞ୍ଚରେ ଫାଇଲ୍ ଘୁଞ୍ଚୁନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି।
ପଡ଼ିଆ ଜିପିର ସବୁ ପିଏସ୍ ମେମ୍ବର ମାନଙ୍କଠୁ ଚେୟାରମ୍ୟାନ୍ ଅଣଦେଖା କରୁଛନ୍ତି। ଏମିତିକି ଯେକୌଣସି କାମ ଆମକୁ ନ ପଚାରିକି ଠିକାଦାରମାନଙ୍କଠୁ ପଇସା ଆଦାୟ କରିକି ସେମାନଙ୍କୁ କାମ ବିକୁଛନ୍ତି। ଆଉ ସେ ହିସାବରେ ଆମେ ଆଜି ଗୋଟେ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଇଛୁ।
ପିସି ତ କାମ ହେଲା ପରେ ଦିଆଯାଏ, ଆମେ ଜାଣିଛୁ, କିନ୍ତୁ ତା ଆଗରେ ଯେତେବେଳେ ୱାର୍କଆଉଟ୍ ପୁଟ ଯେଉଁ ଫାଇଲ୍ ଫୁଟ ହେଲା, ସେତେବେଳେ ହିଁ ସେ କାମର ପଇସା ମାଗି ନିଅନ୍ତି। ଏଇଟା ମୋ ପଞ୍ଚାୟତରେ ବି ଏମିତି ଘଟିଛି, ତେଣୁ ଏଇଟା ମିଥ୍ୟା ନୁହଁ।
7 ଜଣ ସମିତି ସଭ୍ୟ ସଭ୍ୟା ଆସିକିରି ଗୋଟେ ପିଟିସନ୍ ଦାଖଲ କରିଛନ୍ତି ମୋ ପାଖରେ। ତାଙ୍କର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଠିକ୍ରେ ତାଙ୍କୁ ଅଣଦେଖା, ମାନେ ଠିକ୍ରେ ତାଙ୍କୁ କାର୍ଯ୍ୟ କରୁନାହାନ୍ତି। ଆଉ ସ୍ପେଶାଲି ଯେଉଁ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କୁ ଅଣଦେଖା କରୁଛନ୍ତି ଓ ତାଙ୍କ ସେମାନେ ବିଭିନ୍ନ ଦୁର୍ନୀତି କି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଯେଉଁ କାମକୁ ଅଟକେଇବା ଏ ଅନ୍ୟାନ୍ୟ ବିଭିନ୍ନ ବୋଧେ 7-8ଟା ପଏଣ୍ଟରେ ସେମାନେ ଅଭିଯୋଗ ଦାଖଲ କରିଛନ୍ତି ଓ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଦାଖଲ କରିଛନ୍ତି।